ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITER India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର part 17। First word, anatomist, anatomist, anatomist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟବଚ୍ଛେଦକ। Anatomize, anatomize, anatomize. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବ୍ୟବଚ୍ଛେଦ କରିବା। Ancestor, ancestor, ancestor. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୂର୍ବପୁରୁଷ, ପୂର୍ବଜ ବ୍ୟକ୍ତି, ପଶୁ ବା ଉଦ୍ଭିଦ। Ancestral, ancestral, ancestral. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପୈତୃକ, ପୂର୍ବପୁରୁଷ ପ୍ରଦତ୍ତ, ପୂର୍ବପୁରୁଷ ସମ୍ବନ୍ଧୀୟ, କୌଳିକ। Ancestry, ancestry, ancestry. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୂର୍ବପୁରୁଷଗଣ ବା ପୂର୍ବବର୍ତ୍ତୀ ବଂଶାବଳୀ। Anchor, anchor, anchor. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲଙ୍ଗଳ, ସରି, ଯାହାର ଅର୍ଥ ଜାହାଜ ଅବରୋଧକ ଲୌହ ଖଣ୍ଡ, ବଡ଼ ଉଡ଼ନ୍ତା ବେଲୁନକୁ ଧରି ରଖିଥିବା ପଦାର୍ଥ, ସ୍ଥିର କରିବା ପଦାର୍ଥ। ଏହାର ଭର୍ବର ଅର୍ଥ ହେଉଛି ଲଙ୍ଗର ପକାଇବା ବା ଲଙ୍ଗର ଉଠାଇବା। Anchorage, anchorage, anchorage. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲଙ୍ଗର ପକାଇବା ସ୍ଥାନ ବା ଏଥିପାଇଁ ଖର୍ଚ୍ଚ। Anchorman, anchorman, anchorman. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୂରଦର୍ଶନ ବା ବେତାର କାର୍ଯ୍ୟକ୍ରମ ପରିଚାଳନା ଓ ସମନ୍ୱୟ ରକ୍ଷା କରୁଥିବା ବ୍ୟକ୍ତି ବା ରିଲେ ଦୌଡ଼ ଇତ୍ୟାଦିରେ ଶେଷ ଦୌଡ଼ାଳି। Anchovy, anchovy, anchovy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହେରିଂ ଜାତୀୟ ଏକ କ୍ଷୁଦ୍ର କଡ଼ା ଗନ୍ଧର ସୁସ୍ୱାଦୁ ମାଛ। Ancient, ancient, ancient. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୀର୍ଘ ଅତୀତ କାଳ ସମ୍ବନ୍ଧୀୟ ବା ଦୀର୍ଘକାଳ ବଞ୍ଚିଥିବା ବା ରହିଥିବା ବା ପ୍ରାଚୀନ କାଳର ଲୋକମାନେ। Ancillary, ancillary, ancillary. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସହାୟକ, ଗୌଣ ଓ ସହାୟକ କାମ କଲାବାଲା। And, and, and. ଏହା ହେଉଛି ଏକ କଞ୍ଜକ୍ସନ୍ ଯାହାର ଅର୍ଥ ଶବ୍ଦ, ବାକ୍ୟାଂଶ ଓ ବାକ୍ୟଗୁଡ଼ିକୁ ସଂଯୋଗ କରୁଥିବା ପଦ। ଓ ବା ଏବଂ, ପ୍ରଗତି ସୂଚକ, କାରଣ ସୂଚକ, କାଳ ସୂଚକ, ବହୁସଂଖ୍ୟା ସୂଚକ, ବିଭିନ୍ନତା ସୂଚକ ଓ ସମ୍ପର୍କ ସୂଚକ। ଆଣ୍ଡ ବା ଅର୍, and, and ବା or ଅର୍, ଆଣ୍ଡ ବା ଅର୍। ଏହା ହେଉଛି ଏକ କଞ୍ଜକ୍ସନ୍ ଯାହାର ଅର୍ଥ ଏକତ୍ର ଭାବରେ ବା ବିକଳ୍ପ ଭାବରେ, ଏବଂ ଅଥବା ବା। Androgynous, androgynous, androgynous. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଭୟଲିଙ୍ଗୀ ବା ଦ୍ୱିଲିଙ୍ଗୀ। Anecdote, anecdote, anecdote. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘଟଣା ବା ବ୍ୟକ୍ତି ବିଷୟରେ କ୍ଷୁଦ୍ର ଉପାଖ୍ୟାନ ବା ବିବରଣୀ। Anemometer, anemometer, ଆନେମୋମିଟର, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାୟୁ ବେଗ ମାପକ ଯନ୍ତ୍ର। Anemone, A N E M O N E, anemone, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧଳା, ନାଲି ବା ନୀଳ ଲୋହିତ ରଙ୍ଗର ଫୁଲ ବିଶିଷ୍ଟ ଉଦ୍ଭିଦ। Aneurysm, A N E U R Y S M, aneurysm, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧମନୀର କୌଣସି ସ୍ଥାନରେ ଅତ୍ୟଧିକ ପ୍ରସାରଣ। New, A N E W, new, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଆଉ ଥରେ, ପୁନରାୟ ବା ଭିନ୍ନ ପ୍ରକାରରେ। Angel, A N G E L, angel, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରୀ, ଦେବଦୂତ, ସାଧୁ ବ୍ୟକ୍ତି, ନିଷ୍ଠାପର ବ୍ୟକ୍ତି, ବିନୟୀ ବ୍ୟକ୍ତି ବା ଯାହା କହିଲେ କରିଦେବା ବ୍ୟକ୍ତି। Angelic, A N G E L I C, angelic, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦେବଦୂତ ସମ୍ବନ୍ଧୀୟ ବା ଦେବଦୂତ ସଦୃଶ। Angelically, A N G E L I C A L L Y, angelically, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଦେବଦୂତ ଭାବରେ। Anger, A N G E R, anger, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରୋଧ, କୋପ, ରାଗ ଇତ୍ୟାଦି ଏବଂ ଏହାର ଭର୍ବର ଅର୍ଥ ହେଉଛି ରଗାଇବା, ପ୍ରକୋପିତ କରିବା ଓ କ୍ରୁଦ୍ଧ ହେବା। Angina pectoris, A N G I A G I N A, angina P E C T O R I S, pectoris, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହୃତ୍ପିଣ୍ଡର ଧମନୀକୁ ସ୍ୱଳ୍ପ ରକ୍ତ ପ୍ରବାହ ହେତୁ ଛାତିରେ ପରିଶ୍ରମଜନିତ ଯନ୍ତ୍ରଣା। Angle one, A N G L E, angle one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୋଣ ବା ଡିଗ୍ରୀରେ ପରିମାପିତ ବା ଦୃଷ୍ଟିକୋଣ ଏବଂ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣକୁ ବା ପ୍ରଭାବିତ ହୋଇ ସମ୍ବାଦ ଇତ୍ୟାଦି ପରିବେଷଣ କରିବା ଏବଂ ବକ୍ରଗତି କରିବା ବା ଏକ ବକ୍ର ମାର୍ଗରେ ଗତି କରିବା। Angled, A N G L E D, angled, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କୋଣଯୁକ୍ତ। Angle to, A N G L E, angle to, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବଂଶୀରେ ମାଛ ଧରିବା, ପରୋକ୍ଷରେ ଉଦ୍ଦେଶ୍ୟ ସାଧନ କରିବା ଇତ୍ୟାଦି। Angler, A N G L E R, angler, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଂଶୀରେ ମାଛ ଧରିବା ବ୍ୟକ୍ତି ବା ମାଛ ଧରିବା କାର୍ଯ୍ୟ। Anglican, A N G L I C A N, Anglican, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଇଂଲଣ୍ଡର ଚର୍ଚ୍ଚ ସଂକ୍ରାନ୍ତ ବା ଏହି ଚର୍ଚ୍ଚ ସମ୍ପ୍ରଦାୟର ଏକ ସଭ୍ୟ। Anglician, A N G L I C I S M, Anglicism, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ୱତନ୍ତ୍ର ଭାବେ ଇଂରେଜମାନଙ୍କ ମଧ୍ୟରେ ପ୍ରଚଳିତ ଶବ୍ଦ ବା ପ୍ରଥା। Anglicise, A N G L I C I Z E, anglicize, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଗୁଣ ଓ ଚରିତ୍ରକୁ ଇଂଲଣ୍ଡୀୟ କରିବା। Angry, A N G R Y, angry, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କ୍ରୁଦ୍ଧ, ରାଗିଯାଇଥିବା, ଫୁଲି ଯାଇଥିବା, ପ୍ରକୋପିତ, ଘା ଇତ୍ୟାଦି ବିଶେଷ। Angrily, A N G R I L Y, angrily, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ରାଗିଯାଇ ବା କ୍ରୁଦ୍ଧ ଭାବରେ। Angst, A N G S T, angst, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ବେଗ, ଅପରାଧ ବା ଅନୁଶୋଚନା ମନୋଭାବ। Angstrom, A N G S T R O M, angstrom, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତରଙ୍ଗ ଦୈର୍ଘ୍ୟ ମାପିବା ଏକକ। Anguish, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତୀବ୍ର ମାନସିକ ଯନ୍ତ୍ରଣା। Anguished, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମାନସିକ ଯନ୍ତ୍ରଣାରୁ ବ୍ୟଥିତ। Angular, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ତୀକ୍ଷ୍ଣ କୋଣଯୁକ୍ତ ବା ଏହିପରି ଧାରୁଆ ଚେହେରାର ବ୍ୟକ୍ତି, କୋଣ ସଦୃଶ ଗଠିତ, କୋଣିଆ ବା କୋଣୀୟ ପରିମାପକ। Angularity, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉନ୍ନତ ବ୍ୟବହାରର ଅଭାବ, ବିକୃତ ବା ବେଢ଼ଙ୍ଗିଆ ଆଚରଣ। Animadvert, ani ani mad mad vert vert, animadvert, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପ୍ରତିକୂଳ ମନ୍ତବ୍ୟ ଦେବା, ଭର୍ତ୍ସନା କରିବା ଇତ୍ୟାଦି। Animadversion, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅପ୍ରିୟ ସମାଲୋଚନା ବା ନିନ୍ଦା। Animal, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁ, ଜୀବଜନ୍ତୁ, ପଶୁ ସ୍ୱଭାବର ମଣିଷ, ଜନ୍ତୁ ସମ୍ବନ୍ଧୀୟ ପ୍ରାଣୀ ସଦୃଶ ବା ପଶୁ ସମାନ। Animally, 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 ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଶାରୀରିକ ଶକ୍ତି ପ୍ରୟୋଗ କରି। Animalcule, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅତି କ୍ଷୁଦ୍ର ଜୀବ ବା କୀଟାଣୁ। Animal husbandry, animal animal husbandry husbandry, animal husbandry, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁ ପ୍ରଜନନ ଓ ପାଳନ ବିଦ୍ୟା ବା ପଶୁ ସମ୍ପଦର ରକ୍ଷଣାବେକ୍ଷଣ ବା ପଶୁ ଚାଷ। Animalism, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁତ୍ୱ, ମନୁଷ୍ୟ କେବଳ ପଶୁ ବା ମତବାଦ। Animality, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜୀବଜଗତ ଓ ପଶୁ ଆଚରଣ। Animalize, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପଶୁ ସ୍ତରକୁ ଯିବା, ଇନ୍ଦ୍ରିୟପରାୟଣ ହେବା। Animate, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସଜୀବ, ସତେଜ, ଉତ୍ଫୁଲ୍ଲ କରିବା ବା ଜୀବନ୍ତ କରିବା। Animated, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସବଳ, ଶକ୍ତିଶାଳୀ, ଚଳନଶୀଳ ପରି ଦିଶୁଥିବା, କ୍ରମାଙ୍କିତ ଚିତ୍ର ବ୍ୟବହାର କରୁଥିବା। Animation, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉତ୍ଫୁଲ୍ଲତା, ସଜୀବତା, ଉତ୍ସାହ, ଜୀବିତ ଅବସ୍ଥା, ପ୍ରଫୁଲ୍ଲତା। କ୍ରମରେ ଅଙ୍କିତ ଚିତ୍ରମାଳାରୁ ଚଳଚ୍ଚିତ୍ର ତିଆରି କରିବା ପଦ୍ଧତି। Animator, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାର୍ଟୁନ୍ ଚଳଚ୍ଚିତ୍ର ପାଇଁ ଚିତ୍ର ଆଙ୍କୁଥିବା କଳାକାର। Animism, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରାକୃତିକ ପଦାର୍ଥ ଓ ଦୃଶ୍ୟମାନ ବସ୍ତୁଗୁଡ଼ିକର ଆତ୍ମା ରହିଛି ବୋଲି ବିଶ୍ୱାସ। ଧନ୍ୟବାଦ।